Good morning, dear parents and students. Welcome to my channel 9th and 10th Mathematics Inclined. ଏବେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 3ର ବେସିକ୍ କନସେପ୍ଟ ଗୁଡ଼ିକ ଜାଣିବା। ତେବେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି କି ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସୋ that ଯେତେବେଳେ ବି ମୋର କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା। Let's go. First ଆମେ ପଢ଼ିବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। ସମତଳ ସ୍ଥାନାଙ୍କ ଜ୍ୟାମିତିରେ ଗୋଟିଏ ବିନ୍ଦୁକୁ ଏହାର ସ୍ଥାନାଙ୍କ ଏକ୍ସ ୱାଇ ଦ୍ୱାରା ସୂଚାଇ ଦିଆଯାଏ। ଏକ୍ସ ୱାଇ ହେଉଛି ବାସ୍ତବ ସଂଖ୍ୟା ଏକ କ୍ରମିତ ଯୋଡ଼ି। ମନେ ରଖ, ଯଦି ଏକ୍ସ ଓ ୱାଇ ଦୁଇଟି ବାସ୍ତବ ସଂଖ୍ୟା, ତେବେ ଏକ୍ସ ୱାଇ କ୍ରମିତ ଯୋଡ଼ି ସ୍ଥାନାଙ୍କ ସମତଳରେ ଏକମାତ୍ର ବିନ୍ଦୁ, ଏକ ସରି ଏକ ବିନ୍ଦୁ ମାତ୍ର। ଏକ୍ସ ୱାଇ ଗୋଟିଏ ସେଟ୍ ଯାହାର ଦୁଇ ଗୋଟି ଉପାଦାନ ଅଛି। ଯଦି X doesn't equal to Y ହୁଏ, ତେବେ ସ୍ଥାନାଙ୍କ ଜ୍ୟାମିତିରେ ଏକ୍ସ ୱାଇ ଓ ୱାଇ ଏକ୍ସ ଦୁଇଟି ପୃଥକ ବିନ୍ଦୁକୁ ସୂଚାଇଥାନ୍ତି, କିନ୍ତୁ ଏକ୍ସ ୱାଇ ଓ ୱାଇ ଏକ୍ସ ସେଟ୍ ଦୁଇଟି ସମାନ। ତେବେ ଏଥିରେ ମନେ ରଖ ପିଲାମାନେ, ଦୁଇଟି କ୍ରମିତ ଯୋଡ଼ି ଏକ୍ସ ୱାନ୍ ୱାଇ ୱାନ୍ ଓ ଏକ୍ସ ଟୁ ୱାଇ ଟୁ ସମାନ ହେବେ ଯଦି X one equal to X two O Y one equal to Y two ହେବ। ଏହି କ୍ରମିତ ଯୋଡ଼ିର ଧାରଣାକୁ ନେଇ ଦୁଇଟି ଅଣଶୂନ୍ୟ ସେଟ୍ ଏ ଓ ବି କାର୍ଟେଜୀୟ ଗୁଣଫଳ ଏକ୍ସ କ୍ରସ୍ ୱାଇ ସୃଷ୍ଟି କରାଯାଇପାରିବ। ତେବେ କାର୍ଟେଜୀୟ ଗୁଣଫଳର ସଂଜ୍ଞା ହେଉଛି, ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ତେବେ ଏର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ଓ ବିର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେଲେ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେହି ସମସ୍ତ କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। ଏ ଓ ବି ସେଟ୍ ଦ୍ୱୟ କାର୍ଟେଜୀୟ ଗୁଣଫଳ ଏକ୍ସ କ୍ରସ୍ ବି ସଂକେତ ଦ୍ୱାରା ସୃଷ୍ଟି ହୁଏ ଏବଂ ଏହାକୁ ଆମେ ଏ କ୍ରସ୍ଟାକୁ ଆମେ ଗୁଣନ ଚିହ୍ନ ବୋଲି ଦର୍ଶାଇଥାନ୍ତି। ସୁତରାଂ A cross B equal to AB such that A belongs to A O B belongs to B। ସେହିପରି B ଓ A set ଦ୍ୱୟ କାର୍ଟେଜୀୟ ଗୁଣଫଳ। ତେବେ ଏଥିରେ କ'ଣ କହିପାରିବା ନା B cross A equal to B A such that B belongs to B O A belongs to A। ଉଦାହରଣ ଗୋଟେ ଦେଖ, ଏକ୍ଜାମ୍ପଲ୍ ଆମେ ନେବା। ତେବେ ଏଇ ଏକ୍ଜାମ୍ପଲ୍ରେ କ୍ୱେଶ୍ଚିନ୍ କ'ଣ ଦିଆହେଇଛି ନା ଆମକୁ ଏ କ୍ରସ୍ ବି ଓ ବି କ୍ରସ୍ ଏ ବାହାର କରିବାର ଅଛି। ତେବେ ଏ ଦିଆହେଇଛି 1 2 ଏବଂ ବି ଦିଆହେଇଛି 3 4 2। ତେବେ ଏ କ୍ରସ୍ ବି ପ୍ରଥମେ ବାହାର କରିବା। ତେବେ ଏ କ୍ରସ୍ ବି ଆମର କ'ଣ ହେବ ଉତ୍ତର ନା 1 3 1 4 2 3 2 4 2 2। ଏବଂ ବି କ୍ରସ୍ ଏ କ'ଣ ହେବ ନା 3 1 3 2 4 1 4 2 2 1 2 2। ଯଦି ଏରେ ଏମ୍ ସଂଖ୍ୟକ ଉପାଦାନ ଥାଏ ଓ ବିରେ ଏନ୍ ସଂଖ୍ୟକ ଉପାଦାନ ଥାଏ, ଅର୍ଥାତ୍ A mod equal to M A O B mod equal to N A, ତେବେ କାର୍ଟେଜୀୟ ଗୁଣଫଳ ଏ କ୍ରସ୍ ବି ଓ ବି କ୍ରସ୍ ଏ ପ୍ରତ୍ୟେକ ସେଟ୍ରେ ଏମ୍ ଏନ୍ ଏ ସଂଖ୍ୟକ ଉପାଦାନ ରହିବେ। ତେବେ ନେକ୍ସଟ ଦେଖ ପିଲାମାନେ, ଏକ୍ଜାମ୍ପଲ୍ ନମ୍ବର 15। ଏକ୍ଜାମ୍ପଲ୍ 15 ଦିଆହେଇଛି ଯେ ଯଦି ଏକ୍ସ ପ୍ଲସ୍ ୱାନ୍ କମା 2 ଇକ୍ୱାଲ୍ ଟୁ 3 କମା ୱାଇ ମାଇନସ୍ ୱାନ୍, ତେବେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ତେବେ ଆମେ କେମିତି ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିବା? ପ୍ରଥମେ ଆମକୁ ଯାହା ଦିଆହେଇଛି ପ୍ରଥମେ ଲେଖିଦେବା ନା X plus y, sorry, X plus one two three Y minus one। ଆମେ ଏଇ ଦୁଇଟା ଯାକୁ ସମାନ ଭାବେ ନେବା। ତେବେ କ୍ରମିତ ଯୋଡ଼ି ଦ୍ୱୟର ସମାନତାରୁ ଆମେ କ'ଣ ପାଇବା ନା X plus one equal to three ଏବଂ two equal to Y minus one। ତେବେ ଆମର ଏଠି କ'ଣ ବାହାରିଯିବ ନା ଏକ୍ସ ଇକ୍ୱାଲ୍ ଟୁ ଟୁ ଏବଂ ୱାଇ ଇକ୍ୱାଲ୍ ଟୁ ଥ୍ରୀ। ନେକ୍ସଟ ଦେଖ ପିଲାମାନେ, ଏକ୍ଜାମ୍ପଲ୍ ନମ୍ବର 16। ଏକ୍ଜାମ୍ପଲ୍ 16 ଦିଆହେଇଛି ଯେ ଏ ଇକ୍ୱାଲ୍ ଟୁ 1 2 3 ଏବଂ ବି ଇକ୍ୱାଲ୍ ଟୁ 3 4 5 ହେଲେ ଏ କ୍ରସ୍ ବି ଏବଂ ବି କ୍ରସ୍ ଏ ନିର୍ଣ୍ଣୟ କର। ତେବେ ଉତ୍ତର କ'ଣ ହେବ ନା ଏ ଇକ୍ୱାଲ୍ ଟୁ ଆମେ ପ୍ରଥମେ ଲେଖିଦେବା ଯାହା ଦିଆହେଇଛି ଆମକୁ ଦତ୍ତରେ। ତେବେ ଏ ଇକ୍ୱାଲ୍ ଟୁ 1 2 3 ଏବଂ ବି ଇକ୍ୱାଲ୍ ଟୁ 3 4 5। ତେବେ ଏ କ୍ରସ୍ ବି କେତେ ହେବ ନା ପ୍ରଥମେ ଆମେ ଏଟାକୁ ଲେଖିଦେବା 1 2 3, ଦେନ୍ କ୍ରସ୍ ଚିହ୍ନ ରହିଲା, ଦେନ୍ 3 4 5। ତେବେ ଏ କ୍ରସ୍ ବି କ'ଣ ହେଇଯିବ ନା 1 3 1 4 1 5 2 3 2 4 2 5 3 3 3 4 3 5। ତ ଆମେ ଏଥିରେ କେମିତି ନେବା ପିଲାମାନେ ଜାଣିପାରୁଛ କି? ଯଦି ଜାଣିପାରୁନ, ତାହେଲେ ମୁଁ ବୁଝେଇ ଦେଉଛି। ତ ପ୍ରଥମେ ଦେଖ କି ଏକ ପ୍ରଥମ ସେଟ୍ର ଉପାଦାନ ପ୍ରଥମଟା ଏବଂ ଦ୍ୱିତୀୟ ସେଟ୍ର ପ୍ରଥମ ଉପାଦାନକୁ ଆମେ ପ୍ରଥମେ ନେବା। ତାପରେ ପ୍ରଥମ ସେଟ୍ର ଉପାଦାନ, ଦେନ୍ ଦ୍ୱିତୀୟ ସେଟ୍ର ସେକେଣ୍ଡ ଉପାଦାନ, ଦେନ୍ ପ୍ରଥମ ସେଟ୍ର ଫାଷ୍ଟ ଉପାଦାନ, ଦେନ୍ ଦ୍ୱିତୀୟ ସେକେଣ୍ଡ ସେଟ୍ର ତୃତୀୟ ଉପାଦାନ। ତାପରେ ଆମେ ସେଇଭଳି ପ୍ରଥମ ସେଟ୍ର ଦ୍ୱିତୀୟ ଉପାଦାନ ଏବଂ ସେକେଣ୍ଡ ସେଟ୍ର ପ୍ରଥମ ଉପାଦାନ, ଏଇଭଳି ଆମେ କଣ୍ଟିନ୍ୟୁଅସଲି ନେବା। ତ।
ଏଇଭଳି ଆମର ଏ କ୍ରସ୍ ବି ବାହାର କରାଯାଏ। ତେବେ ବି କ୍ରସ୍ ଏ କ'ଣ ହେବ ନା 3 4 5 cross 1 2 3 equal to 3 1 3 2 3 3, 4 1 4 2 4 3, 5 1 5 2 5 3। Next ଦେଖ ପିଲାମାନେ, ଏକ୍ଜାମ୍ପଲ୍ ନମ୍ବର 17। ତେବେ 17ରେ କ'ଣ ଦିଆହେଇଛି? A equal to A B C ହେଲେ ଏ କ୍ରସ୍ ଏ ଅଥବା ଏ ସ୍କୋୟାର ନିର୍ଣ୍ଣୟ କର। ତେବେ ଏ କ୍ରସ୍ ଏ କ'ଣ ଆମର ବାହାରିବ ନା A B C cross A B C equal to A A, A B, A C, B A, B B, B C, C A, C B, C C। ତେବେ ଏ କ୍ରସ୍ ଏକୁ ଆମେ ଏ ସ୍କୋୟାର ରୂପେ ଲେଖନ୍ତି। ତେବେ ଏହାର ଉତ୍ତର ଏଇଗୁଡ଼ିକ ହେବ। ନେକ୍ସଟ ଦେଖ ପିଲାମାନେ, ଦୁଇଟି ସେଟ୍ ଏ ଓ ବି ର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ। ତେବେ ଉପପାଦ୍ୟରେ କ'ଣ ଅଛି ନା ଯଦି ଉଭୟ ଏ ଓ ବି ସସୀମ ସେଟ୍, ତେବେ ଏ ୟୁନିୟନ୍ ବି ର mod equal to A mod plus B mod minus A intersection ବି ର ହୋଲ୍ ମଡ୍। ତେବେ ପ୍ରମାଣଟି କ'ଣ ଦେଖିବା ନା ଆମେ ଏ ଓ ବି ର ଉପାଦାନ ଗୁଡ଼ିକ ପୃଥକ ଭାବରେ ଗଣିବା। ପ୍ରାପ୍ତ ସଂଖ୍ୟା ଦ୍ୱୟର ଯୋଗଫଳ A mod plus B mod। A ଓ ବି ର ଉପାଦାନ ଗୁଡ଼ିକ ପୃଥକ ଭାବରେ ଗଣିବା ସମୟରେ ଆମକୁ ଉଭୟ ଏ ଓ ବି ସେଟ୍ରେ ଥିବା ସାଧାରଣ ଉପାଦାନ ଗୁଡ଼ିକୁ ଦୁଇଥର ଗଣିବାକୁ ପଡ଼ୁଛି। ମାତ୍ର ଏ ୟୁନିୟନ୍ ବି ସେଟ୍ ଗଠନ ବେଳେ ଏ ଓ ବି ଉଭୟରେ ଥିବା ସାଧାରଣ ଉପାଦାନକୁ ଦୁଇଥର ଲେଖାଏଁ ନ ଦେଇ ଥରେ ଲେଖାଯିବ, ଏହା ଆମେ ଜାଣିଛେ। ତେବେ ଏ ୟୁନିୟନ୍ ବି ସେଟ୍ର ଉପାଦାନ ସଂଖ୍ୟା ଇକ୍ୱାଲ୍ ଟୁ ଏ ସେଟ୍ର ଉପାଦାନ ସଂଖ୍ୟା ପ୍ଲସ୍ ବି ସେଟ୍ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ ସଂଖ୍ୟା। ତେବେ ଆମେ ଏଥିରେ କ'ଣ କହିପାରିବା ନା ଏ ୟୁନିୟନ୍ ବିର whole mod equal to A mod plus B mod minus A intersection Veer whole mud. ତେବେ ଏଥିରେ ସୂଚନା କ'ଣ ଦିଆହେଇଛି? ଏଥିରେ ସୂଚନା ଦିଆହେଇଛି ଯେ ଯଦି A mod equal to M A ଏବଂ B mod equal to N A ଏବଂ ଏ ଇଣ୍ଟରସେକ୍ସନ୍ ବିର whole mod equal to R ହୁଏ, ତେବେ ଏ ଡେଲ୍ଟା ବିର whole mod equal to M A plus N A minus 2 R ହେବ। ଅର୍ଥାତ୍ ଏ ଡେଲ୍ଟା ବିର whole mod equal to A mod plus B mod minus 2 into A intersection Veer whole mud. ତେବେ ଏଥିରେ ଏକ ଅନୁସିଦ୍ଧାନ୍ତ ଦେଇଛି, ଯଦି ଏ ଓ ବି ସେଟ୍ ଦ୍ୱୟ ଅଣଛେଦୀ, ତେବେ A intersection B equal to phi, ତେବେ A intersection B equal to 0 ହେବ। ଏବଂ ଏ ଓ ବି ଅଣଛେଦୀ ହେଲେ ଏ ୟୁନିୟନ୍ ବିର whole mod equal to A mod plus B mod ହେବ। ନେକ୍ସଟ ଦେଖ ପିଲାମାନେ, ଉଦାହରଣ 18 ଦେଇଛି। ତେବେ 18ରେ କ'ଣ ଦିଆହେଇଛି ନା ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇ ର ଉପସେଟ୍। ଯଦି E mod equal to 10 ଏବଂ A intersection B equal to 70 ଏବଂ A delta B equal to 60 ହୁଏ, ତେବେ A dash union B dash ନିର୍ଣ୍ଣୟ କର। ତେବେ ଉତ୍ତର ଆମେ କେମିତି ବାହାର କରିବା? ଆମେ ଜାଣୁ ଯେ ଏ ୟୁନିୟନ୍ ବିର whole mod equal to A mod plus B mod minus A intersection B, ଯାହାକୁ ଆମେ ଇକ୍ୱେସନ୍ ନମ୍ବର ଆଇରେ ଦେବା, I ଲେଖିଦେବା, ଏବଂ A delta B equal to A mod plus B mod minus 2 into A intersection Veer whole mud, ଯାହାକୁ ଆମେ ଇକ୍ୱେସନ୍ ନମ୍ବର ସେକେଣ୍ଡ ଏଇ ନେବା। ତେବେ I O second ଏଇରୁ ବିୟୋଗ କଲେ ତେବେ କ'ଣ ହେବ ନା A union B minus A delta Veer whole mod equal to A intersection Veer whole mud. ତେବେ ଆମେ ପକାଇଦେବା ଏଥିରେ। ତେବେ 70 minus 60 equal to A intersection Veer whole mud. ତେବେ A intersection B equal to 10। ଅତଏବ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର whole mod equal to A intersection Veer whole dash mod equal to E mod minus A intersection Veer mud. ତେବେ ଇକ୍ୱାଲ୍ ଟୁ କ'ଣ ହେବ ନା 100 minus 10 equal to 90 degree। ଆନ୍ସର୍ଟି ଆମର କ'ଣ ହେଲା ନା 90 ଡିଗ୍ରୀ। ଏକ୍ଜାମ୍ପଲ୍ ନମ୍ବର 19ରେ ମୋର କ୍ୱେଶ୍ଚନ୍ କ'ଣ ଦିଆହେଇଛି ନା ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750, କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250 ଓ କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା 350। ତେବେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି ନିର୍ଣ୍ଣୟ କର। ତେବେ ଉତ୍ତର ଦେଖ ପିଲାମାନେ, କେମିତି ବାହାର କରିବା। ପ୍ରଥମେ ଭେନ୍ ଚିତ୍ରକୁ ଲକ୍ଷ୍ୟ କର। ମନେକର ଗଣିତ ସଂସଦର ସଭ୍ୟଙ୍କ ସେଟ୍ ଏବଂ ବିଜ୍ଞାନ ପ୍ରଚାର ସମିତି ସଭ୍ୟଙ୍କ ସେଟ୍ ଯଥାକ୍ରମେ ଏମ୍ ଏ ଆଉ ଏସ୍ ଏ ନେବା। ତେବେ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସେଟ୍ ତାହେଲେ କେତେ ହେବ ନା ଏମ୍ ଏ ଇଣ୍ଟରସେକ୍ସନ୍ ଏସ୍ ଏ। ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ସଭ୍ୟମାନଙ୍କ ସେଟ୍ ଆମେ କ'ଣ ନେବା ନା ଏମ୍ ଏ ୟୁନିୟନ୍ ଏସ୍। ପ୍ରଶ୍ନ ଅନୁସାରେ ଏମ୍ ଏ ଡିଫରେନ୍ସ ଏସ୍ ର ମଡ୍ ଇକ୍ୱାଲ୍ ଟୁ 250 ଏବଂ ଏସ୍ ଏ ଡିଫରେନ୍ସ ଏମ୍ ର ହୋଲ୍ ମଡ୍ ଇକ୍ୱାଲ୍ ଟୁ 350 ଓ ଏମ୍ ଏ ୟୁନିୟନ୍ ଏସ୍ ର ହୋଲ୍ ମଡ୍ ଇକ୍ୱାଲ୍ ଟୁ 750। ଭେନ୍ ଚିତ୍ରରୁ ସୁସ୍ପଷ୍ଟ ଯେ M A union S A equal to M difference S union M intersection S union S difference M। ତେବେ ସୁତରାଂ M A union S A ର whole mod equal to M A minus S ର whole mod plus M A intersection S ର whole mod plus S minus M ର ହୋଲ୍ ମଡ୍। ତେବେ ଏଥିରେ ଆମେ କ'ଣ ପକାଇ ପାରିବା ନା 750 equal to 250 plus M A intersection S A plus 350। ତେବେ imply that 750 equal to 600 plus M A intersection S। ତେବେ ଏମ୍ ଏ ଇଣ୍ଟରସେକ୍ସନ୍ ଏସ୍ ର whole mod equal to 750 minus 600 equal to 150। ତେବେ ଆମେ ଏଥିରେ କ'ଣ କହିପାରିବା ନା ଅତଏବ 150 ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ଏକ୍ଜାମ୍ପଲ୍ ନମ୍ବର 20। 20ରେ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ନା କୌଣସି ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଫୁଟବଲ ଓ 22 ଜଣ କ୍ରିକେଟ ଖେଳନ୍ତି। ସେଥିମଧ୍ୟରୁ 5 ଜଣ ଛାତ୍ର ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିଲେ କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସିଟି ଖେଳନ୍ତି ନାହିଁ, ନିର୍ଣ୍ଣୟ କର। ପ୍ରଥମେ ଦେଖ, ଆମେ କ'ଣ ନେବା? ମନେକର ଇ ଶ୍ରେଣୀରେ ଥିବା ସମସ୍ତ ଛାତ୍ରଙ୍କ ସେଟ୍ ଆମେ ନେବା। ତେବେ ଏଫ୍ ଇକ୍ୱାଲ୍ ଆମେ କ'ଣ ନେବା ନା ଫୁଟବଲ ଖେଳୁଥିବା ଛାତ୍ରଙ୍କ ସେଟ୍ ଏବଂ ସି ଇକ୍ୱାଲ୍ ଟୁ ନେବା କ୍ରିକେଟ ଖେଳୁଥିବା ଛାତ୍ରଙ୍କ ସେଟ୍ ଏବଂ ଏଠାରେ ଇକୁ ବ୍ୟାପକ ସେଟ୍ ରୂପେ ନିଆଯାଇଛି। ପ୍ରଶ୍ନ ଅନୁଯାୟୀ ଇ ମଡ୍ ଇକ୍ୱାଲ୍ ଟୁ 50 ଏବଂ ଏଫ୍ ମଡ୍ ଇକ୍ୱାଲ୍ ଟୁ 22 ଏବଂ ସି ମଡ୍ ଇକ୍ୱାଲ୍ ଟୁ 22। ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିବା ଛାତ୍ରମାନଙ୍କ ସେଟ୍ଟି ହେଉଛି ଏଫ୍ ଏ ଇଣ୍ଟରସେକ୍ସନ୍ ସି। ତେବେ ଏଥିରେ ଆମେ କ'ଣ କହିପାରିବା ନା ଏଫ୍ ଏ ଇଣ୍ଟରସେକ୍ସନ୍ ସିର ହୋଲ୍ ମଡ୍ ଇକ୍ୱାଲ୍ ଟୁ 5, ଯାହାକୁ ଆମେ ଦତ୍ତରେ ଦିଆଯାଇଛି ଆମକୁ। ଚିତ୍ରକୁ ଲକ୍ଷ୍ୟ କର। ଆମେ ଜାଣୁ ଯେ ଏଫ୍ ଏ ୟୁନିୟନ୍ ସିର whole mod equal to F mod plus C mod minus F intersection ସିର whole mod equal to 22 plus 22 minus 5 equal to 39। ଯେଉଁ ଛାତ୍ରମାନେ ଫୁଟବଲ କିମ୍ବା କ୍ରିକେଟ କୌଣସିଟିକୁ ଖେଳନ୍ତି ନାହିଁ, ସେମାନଙ୍କର ସେଟ୍ଟି ହେଉଛି ଏଫ୍ ଏ ୟୁନିୟନ୍ ସିର ହୋଲ୍ ଡ୍ୟାସ୍। ତେବେ ଏଫ୍ ଏ ୟୁନିୟନ୍ ସିର ହୋଲ୍ ଡ୍ୟାସ୍ର mod equal to E mod minus F A union sir whole mod equal to 50 minus 39 equal to 11। ତେବେ ଆମେ ଏଥିରେ କ'ଣ କହିପାରିବା? ଅତଏବ ଶ୍ରେଣୀରେ ଫୁଟବଲ ଓ କ୍ରିକେଟ କୌଣସିଟି ଖେଳୁନଥିବା ଛାତ୍ରଙ୍କ ସଂଖ୍ୟା ହେଉଛି 11। ନେକ୍ସଟ ଦେଖ ପିଲାମାନେ, ଉଦାହରଣ ନମ୍ବର 21। 21ରେ କ'ଣ ଦିଆଯାଇଛି ଆମକୁ ନା 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ 400 ଜଣ ହିନ୍ଦୀ ଓ 380 ଜଣ ଇଂରାଜୀ ଏବଂ 80 ଜଣ ଉଭୟ ହିନ୍ଦୀ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ତେବେ କେତେ ଜଣ ଏଇ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ, ନିର୍ଣ୍ଣୟ କର। ତେବେ ଉତ୍ତର ଆମେ କେମିତି ବାହାର କରିବା? ମନେକର ବ୍ୟାପକ ସେଟ୍ ଇକୁ ଆମେ ନେବା 1000 ଜଣ ବ୍ୟକ୍ତିଙ୍କୁ ନେଇ ଗଠିତ ଏବଂ ତେବେ ଇ ମଡ୍ ଇକ୍ୱାଲ୍ ଟୁ ନେବା 1000। ତେବେ ହିନ୍ଦୀରେ କଥା ହୋଇପାରୁଥିବା ବ୍ୟକ୍ତିଙ୍କ ସେଟ୍ ଏ ଓ ଇଂରାଜୀରେ କଥା ହୋଇପାରୁଥିବା ବ୍ୟକ୍ତିଙ୍କ ସେଟ୍ ବି। ତେବେ ପ୍ରଶ୍ନ ଅନୁସାରେ ଏର ମଡ୍ ଇକ୍ୱାଲ୍ ଟୁ 400, ବି ମଡ୍ ଇକ୍ୱାଲ୍ ଟୁ 380 ଏବଂ A intersection B equal to 80। ଉଭୟ ହିନ୍ଦୀ ଓ ଇଂରାଜୀ ଭାଷାରେ କଥାବାର୍ତ୍ତା ହୋଇପାରୁଥିବା ବ୍ୟକ୍ତିଙ୍କ ସଂଖ୍ୟା। ହିନ୍ଦୀ କିମ୍ବା ଇଂରାଜୀରେ କଥା ହୋଇପାରୁଥିବା ବ୍ୟକ୍ତିଙ୍କ set equal to A union B ଏବଂ ମାତ୍ର ଏ ୟୁନିୟନ୍ ବିର mod equal to A mod plus B mod minus A intersection Veer whole mod equal to 400 plus 380 minus 80 equal to 700। Hindi ବା ଇଂରାଜୀ କୌଣସିଟିରେ କଥା ହୋଇପାରୁନଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି ଏ ୟୁନିୟନ୍ ବିର ହୋଲ୍ ମଡ୍, ସରି, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ର mod equal to E mod minus A union Veer whole mud. ତେବେ ଆମେ ଏଥିରେ କ'ଣ ଲେଖିପାରିବା ନା 1000 ମାଇନସ୍ 700 ଇକ୍ୱାଲ୍ ଟୁ 300। ତେବେ ଅତଏବ ହିନ୍ଦୀ ବା ଇଂରାଜୀ କୌଣସିଟିରେ କଥା ହୋଇପାରୁନଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି 300। ଏବଂ ଚାପ୍ଟରଟି ଆମର ଶେଷ ହୋଇଯାଇଛି। ବୁଝେଇବା ମଧ୍ୟରେ ଯଦି କୌଣସି ଜାଗାରେ କିଛି ବି ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ଏହାର ଉତ୍ତର ଆପଣମାନଙ୍କ ସହିତ ସେୟାର କରିବି। ଏବଂ ବୁଝେଇବା ମଧ୍ୟରେ ଯଦି କୌଣସି ଜାଗାରେ କିଛି ତ୍ରୁଟି ରହିଯାଉଛି, ତାହେଲେ ମୋତେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାକି ମୁଁ ଏହାକୁ ଠିକ୍ ଭାବରେ ପରିବର୍ତ୍ତନ କରିପାରିବି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସୋ that ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓ ଅପଲୋଡ଼ ପହଞ୍ଚି ପାରିବ। Thanks all of you, bye.